ସବୁ ମାଆମାନଙ୍କ ପାଇଁ ଗୋଟେ କଥା ଯେ ଯଦି ଆପଣଙ୍କର ଏମିତି ଛୋଟ ଛୁଆ ଅଛି କି ଆଉ ଟିକେ ବଡ଼ ଅଛି, ଯାହା ବି ଅଛି, ଆଉ ଆପଣଙ୍କ ଛୁଆ ଯଦି ଦୁଷ୍ଟ ହେଉଛି ଆଉ ଆପଣ ତାକୁ ବାଡ଼ଉଛନ୍ତି କି କ'ଣ କରୁଛନ୍ତି, ପାଟି କରୁଛନ୍ତି, ଯାହା କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଚାରିଟା ଲୋକ ଆସିକି ଆପଣଙ୍କୁ କହିବେ, ଦେଖୁନ ଗୋଟେ ଛୋଟ ଛୁଆଟା, ସିଏ କ'ଣ ଏମିତି ହେବନି, ଏ ତାକୁ ଗୋଟେ ବାଡ଼ଉଛି, ଇଏ ସିଏ କରୁଛି ଇତ୍ୟାଦି କହିବେ। ତ ସେଇ ଚାରିଟା ଲୋକ ଯଦି ଆପଣ ଛୁଆକୁ ଆପଣ ଦୁଷ୍ଟ ହେଉଛି ବାଡ଼ଉନାହାନ୍ତି, ସେଇ ଚାରିଟା ଲୋକ ପୁଣି କହିବେ ଯେ ଦେଖୁନ ଛୁଆଟା ଏତେ ବଦମାସ ହେଉଛି, ମାଆଟା କିଛି କହୁନି। ଗଲା। ଯଦି ଆପଣଙ୍କ ଛୁଆଟା ଖାଉନି, ହଇରାଣ କରୁଛି, ଯାହା ବି କରୁଛି, ଆପଣ ଯଦି ଟିକେ ମୋବାଇଲ ଦେଖେଇଦେଲେ କି ଟିଭି ଦେଖେଇଦେଲେ ଛୁଆଟା ଖାଇଦେଲା, ସେଇ ଚାରିଟା ଲୋକ ପୁଣି କହିବେ, ଦେଖୁନ ଗୋଟେ ଖରାପ ଅଭ୍ୟାସ କରୁଛି ଛୁଆର, ମୋବାଇଲ ଦେଖେଇ ଦେଉଛି, ଟିଭି ଦେଖେଇ ଦେଉଛି, ଇଏ ସିଏ କରୁଛି, ଏମିତି କହିବେ। ପୁଣି ଯଦି ଆପଣ ମୋବାଇଲ ଟିଭିଟା ଦେଖେଇବେନି, ତାକୁ କେମିତି ଟିକେ ଆଖି ଦେଖେଇ ଯାହା କରିକି ବୁଲେଇ ବାଲେଇ ଖୋଇବାକୁ ଚେଷ୍ଟା କରିବେ, ଆଉ ସେ ଖାଉନି, ପୁଣି ସେ ଚାରିଟା ଲୋକ କହିବେ, ଦେଖୁନ ଛୁଆଟା ଅଧା ପେଟା ରଖୁଛି, ଟିକେ ମୋବାଇଲ କି ଟିଭି ଲଗେଇଦେଲେ କ'ଣ ହେବ, ଇଏ ସିଏ ଏମିତି କହିବେ। ସିମିଲାରଲି ଯଦି ଆପଣ ସକାଳେ ଗାଧେଇ ଦେବେ, କହିବେ ଏତେ ଜଲ୍ଦି ଗାଧେଇ ଦେଉଛି, ଲେଟ୍ରେ ଗାଧେଇ ଦେଲେ କହିବେ ଏତେ ଲେଟ୍ରେ ଗାଧେଇ ଦେଉଛି। କୁଆଡ଼େ ବାହାରକୁ ବୁଲେଇବାକୁ ଯଦି ନେବେ, କହିବେ ଦେଖୁନ ଛୁଆଟାକୁ ଧରି ଖାଲି ବାହାରେ ବୁଲୁଛି। ଯଦି ବୁଲେଇବାକୁ ନ ନେବେ, କହିବେ ଦେଖୁନ ଖାଲି ଘରେ ଛୁଆଟାକୁ ରଖୁଛି। ତ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଏଇଟା ତ ମୁଁ କିଛି ଏକ୍ଜାମ୍ପଲ୍ ଦେଲି। ତ ମା' ମାନେ ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ଆପଣଙ୍କ ଛୁଆ ପାଇଁ, କାରଣ ଆପଣ ହିଁ ଜାଣିଛନ୍ତି ଆପଣଙ୍କ ଛୁଆ ପାଇଁ କେଉଁଟା ବେଷ୍ଟ, ସେଇଟା ହିଁ କରନ୍ତୁ। ତ ଚାରିଟା ଲୋକ କିଏ ନୁହଁ, ଚାରିଟା ଲୋକ ସେ ସବୁବେଳେ ସବୁ ସିଚୁଏସନ୍ରେ ରହିବେ, ତ ସେଇ ଚାରିଟା ଲୋକଙ୍କୁ ଭୁଲି ଯାଆନ୍ତୁ।